ବାଦାମବାଡ଼ିରେ ଥିବା ଏକ ସୋରୁମରେ ଅଗ୍ନିକାଣ୍ଡର ଖବର ଆସି ପହଞ୍ଚୁଛି। ଭିଆଇପି ବ୍ୟାଗ୍ ସୋରୁମରେ ଲାଗିଛି ନିଆଁ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ବଡ଼ ଖବର ବର୍ତ୍ତମାନ ସମୟର ଭିଜୁଆଲ ମଧ୍ୟ ଅର୍ଗସର ହସ୍ତଗତ ହୋଇଛି। ବିଶ୍ୱଜିତ ଦାସ ଉପସ୍ଥିତ ରହୁଛନ୍ତି। ବିଶ୍ୱଜିତ, ନିଆଁ କେମିତି ଲାଗିଛି ସୂଚନା ଦିଅନ୍ତୁ ପ୍ରାଥମିକ ଭାବରେ।
ଦେଖନ୍ତୁ, ନିଆଁ କିପରି ଲାଗି ତାହା ତ ସ୍ପଷ୍ଟ ହୋଇନି। ଯାହା କୁହାଯାଉଛି, ଯାହା ଏଇଟା ଚର୍ଚ୍ଚା ହେଉଛି ଯେ ଦୋକାନର ଯେଉଁ ବ୍ୟବସାୟୀ ଅଛନ୍ତି ସେ କହିବା କଥା ସର୍ଟ ସର୍କିଟ୍ ହୁଏତ ନିଆଁ ଲାଗିଯାଇଥାଇପାରେ, କିନ୍ତୁ ତାହା ସ୍ପଷ୍ଟ ହୋଇନି। ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ କୁହାଯାଉଛି ଏକ ବଡ଼ ଧରଣର ନିଆଁ, ପାଖାପାଖି 20 ମିନିଟ୍ ସମୟ ଧରିକି ଏ ନିଆଁ ବ୍ୟାପୁଛି। ଏବଂ ଯେହେତୁ ଆପଣ ଜାଣିଛନ୍ତି ଦୁଇଟି ଯେଉଁ ରହିଛି, ଗୋଟିଏ ହେଉଛି ଡ୍ରେସ୍ର ଗୋଟେ ଦୋକାନ ରହିଥିଲା କ୍ରିମସନ୍ କ୍ଲବ୍, ଆଉ ଗୋଟେ ରହିଥିଲା ଯେଉଁ ଭିଆଇପି ଲଗେଜ୍ ବ୍ୟାଗ୍ ରହିଛି। ତାର ଗୋଦାମରେ ଉପର ଗୋଦାମ ଯେଉଁ ରହିଛି, ତଳେ ଦୋକାନ ରହିଛି, ଆପଣଙ୍କୁ ଦେଖେଇବି, ତଳେ ତାର ଦୋକାନ ରହିଛି ଏବଂ ଉପରେ ତାର ଗୋଦାମ ରହିଛି। ସେ ଗୋଦାମରୁ ହିଁ ଏ ନିଆଁ ଲାଗିଛି ଏବଂ ସେଠୁ ହିଁ ନିଆଁ ବ୍ୟାପୁଛି। ଏବଂ ପାଖାପାଖି କୁହାଯାଉଛି ଯେଉଁ ଦୁଇଟି ସୋରୁମ୍ ଲାଗି ଲାଗି ଅଛି, ସେ ଦୁଇଟି ସୋରୁମ୍କୁ ନିଆଁ ବ୍ୟାପିଛି ଏବେ ଏବଂ ଏତେ ମାତ୍ରାରେ ଧୂଆଁ ବାହାରୁଛି, ତା ଭିତରକୁ ପ୍ରବେଶ କରି ଅଗ୍ନିଶମ ବାହିନୀ ପ୍ରବେଶ କରିକି ନିଆଁ ଲିଭାଇବା ମଧ୍ୟ କଷ୍ଟ ହେଉଛି, କାରଣ ଏତେ ମାତ୍ରାରେ ନିଆଁ ଲାଗିଛି ଏବଂ ତାହାକୁ ସମ୍ଭବ ହେଉନାହିଁ ପଶିକି ତାକୁ ନିଆଁକୁ ଲିଭାଇବା ପାଇଁ। ଦେଖନ୍ତୁ, ଆଉ ଏକ ଗାଡ଼ି, ଅଗ୍ନିଶମ ବାହିନୀ ଆଉ ଏକ ଗାଡ଼ି ପହଞ୍ଚିଲାଣି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଏବେ ସୁଦ୍ଧା ଦୁଇଟି ଗାଡ଼ି ଲାଗିଛନ୍ତି ଏବଂ ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ଆସିକି ପହଞ୍ଚିଛି। ଧୀରେ ଧୀରେ ଅଧିକ ଗାଡ଼ି ମଧ୍ୟ ମଗାଯାଇଛି, ଯେହେତୁ ରାସ୍ତା କଡ଼ରେ ଦୋଳମୁଣ୍ଡାଇ ଯେଉଁ ରହିଛି, ଦୋଳମୁଣ୍ଡାଇର ଛକ ଉପରେ ଦୋକାନଟି ରହିଛି, ତେଣୁ ଜନଗହଳିପୂର୍ଣ୍ଣ ସ୍ଥାନ, ସେ ଅଞ୍ଚଳରେ ଅଗ୍ନିଶମ ବାହିନୀର ଗାଡ଼ି ଆସିବା ଗୋଟିଏ କାଠିକର ପାଠ ହେବ, କାରଣ ଏଠି ଟ୍ରାଫିକ୍ ଜାମ୍ ସବୁବେଳେ ଦେଖାଯାଏ। ତେଣୁ ଗୋଟିଏ କଥା ହେଉଛି ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଉଛି କିଭଳି ରାସ୍ତାକୁ ଖାଲି କରାଯିବ ଏବଂ ଏ ଗୋଟିଏ ୱାନ୍ ବାଇ ଟ୍ରାଫିକ୍ କରାଯାଇଛି। ଗୋଟିଏ ରାସ୍ତାରେ ସମ୍ପୂର୍ଣ୍ଣ ଭାବେ ଗୋଟିଏ ରାସ୍ତାକୁ ବନ୍ଦ କରିଦିଆଯାଇଛି। ଦୋଳମୁଣ୍ଡାଇରୁ ବାଦାମବାଡ଼ି ଯେଉଁ ରାସ୍ତା ରହିଛି ବାମପଟ ସାଇଡ଼୍ରେ, ତା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ଏବଂ ସେଇ ରାସ୍ତାରେ ଅଗ୍ନିଶମ ବାହିନୀର ଗାଡ଼ି ଗୋଟିଏ ପରେ ଗୋଟିଏ ଆସୁଛି। ଆପଣ ଦେଖୁଥିବେ ଯେଉଁ ନିଆଁ କେତେ ମାତ୍ରାରେ ବ୍ୟାପିଛି ଏବଂ ଜନଗହଳିପୂର୍ଣ୍ଣ ସ୍ଥାନ ଯେହେତୁ ଦୋଳମୁଣ୍ଡାଇ, ତେଣୁ ସମୟ ସୋରୁମ୍ ଖୋଲିବାର ସମୟ, ସେହି ସମୟରେ ଏ ଘଟଣା ଘଟିଛି। ଏବଂ ଆପଣ ଦେଖିପାରୁଥିବେ ନିଆଁ ମାତ୍ରା ଯଦି ବା ଭିତରୁ ଜଣାପଡ଼ୁନି, କିନ୍ତୁ ଧୂଆଁ ଏତେ ବାହାରୁଛି, ତା ଭିତରକୁ ଯାଇକି ଅଗ୍ନିଶମ ବାହିନୀର ଟିମ୍ ଭିତରକୁ ଯାଇକି ନିଆଁ ବନ୍ଦ କରିବା କଷ୍ଟ ହେଉଛି।
ଓକେ ବିଶ୍ୱଜିତ, ନିଶ୍ଚିନ୍ତ ଇଏ ଶ୍ୱାସ ନିଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ ହେଉଛି ଆପଣଙ୍କୁ, ମୁଁ ଜାଣିପାରୁଛି, ଲକ୍ଷ୍ୟ କରିପାରୁଛି।
ଆପଣ ଦେଖୁଥିବେ ଆଉ ଗୋଟିଏ ଗାଡ଼ି ଆସିଛି।
କିନ୍ତୁ ଇଏ ସୂଚନା ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି କଟକରୁ ଯେ ଗୋଟେ ଭିଆଇପି ବ୍ୟାଗ୍ ଥିବା ସୋରୁମରେ ନିଆଁ ଲାଗିଛି। ଉଭୟ ଦୁଇଟି ସୋରୁମ ଏକା ସ୍ଥାନରେ ରହିଛନ୍ତି ଏବଂ ଦୁଇଟି ସୋରୁମକୁ ନିଆଁ ବ୍ୟାପୁଥିବାର ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଏବଂ ଦମକଳ ବାହିନୀ ପହଞ୍ଚିଛି। ଦମକଳ ବାହିନୀ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। କପଡ଼ା ଏବଂ ବ୍ୟାଗର ସୋରୁମ ରହିଥିଲା ଯେଉଁଠାରେ ନିଆଁ ଲାଗିଥିବାର ଖବର ଆଇଛି ଏବଂ ପ୍ରାଥମିକ ଭାବରେ କପଡ଼ା ଏବଂ ବ୍ୟାଗ୍ ସୋରୁମରେ ନିଆଁ ଲାଗିଥିବାର ଖବର ଆସି ପହଞ୍ଚୁଛି ଏବଂ ଦୁଇଟି ସୋରୁମ ଏକା ସ୍ଥାନରେ ରହିଛି, ଲାଗି ଲାଗି ରହିଥିବା କାରଣରୁ ନିଆଁ ଉଭୟ ସୋରୁମକୁ ବ୍ୟାପିଥିବାର ମୋ ସହଯୋଗୀ ବିଶ୍ୱଜିତ ଦାସ ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ। ଏବଂ କିପରି ଭାବରେ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଛି, ଏହାକୁ ଦେଖି ଅନୁମାନ କରାଯାଇପାରୁଛି ଯେ କିଭଳି ଭାବରେ ନିଆଁର ଭୟାବହତା ହୋଇଥାଇପାରେ। କିନ୍ତୁ କେଉଁ କାରଣରୁ ନିଆଁ ଲାଗିଛି ଏବଂ ନିଆଁ ଲାଗିବାର ପ୍ରକୃତ କାରଣ କ'ଣ ଅଟେ ପ୍ରକୃତରେ ଜଣାପଡ଼ିନି। କିନ୍ତୁ ଇଏ ଧୂଆଁରୁ ଅନୁମାନ କରିହେଉଛି ଯେ ଭିତରେ ନିଆଁ ଲିଭାଇବା ଦମକଳ ବାହିନୀଙ୍କ ପାଇଁ କେତେ ଚ୍ୟାଲେଞ୍ଜ ସୃଷ୍ଟି କରୁଥିବ। କପଡ଼ା ଓ ବ୍ୟାଗ୍ ସୋରୁମରେ ଅଗ୍ନିକାଣ୍ଡର ଖବର ଆସି ପହଞ୍ଚୁଛି କଟକରୁ। ବିଶ୍ୱଜିତ, ସୂଚନା ଦିଅନ୍ତୁ ବର୍ତ୍ତମାନ ସମୟରେ ଆପଣ କ'ଣ ଦେଖୁଛନ୍ତି ସେଠି?
ନିଶ୍ଚିତ ଭାବରେ ଆମେ କିଛି ପ୍ରତିକ୍ରିୟା ଚେଷ୍ଟା କରିବା, ଯେ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଏ ଘଟଣା କେତେବେଳେ ଘଟିଲା, କେମିତି ଏମିତି ହେଲା ବୋଲି ଆପଣ ଭାବୁଛନ୍ତି?
ମୁଁ ଲଗେଇଛି, ଆଉ ଗୋଟେ ମଗେଇଲେଣି। ନାଇଁ, ଏବେ କ'ଣ ଯାହା ଶୁଣାହେଉଛି ସର୍ଟ ସର୍କିଟ୍ ମାନେ ଏସି ଅନ୍ ହେବା ଯୋଗୁଁ ଏମିତି ହେଇଛି ବୋଲି। ତ ଘଟିଲାରୁ ପ୍ରଥମରୁ ଆମେ ଅଛୁ ଏଠି, ଦମକଳ ବାହିନୀ ପୁରା କାର୍ଯ୍ୟରତ ଅଛି, ଜନସାଧାରଣ ମଧ୍ୟ ସହଯୋଗ କରୁଛନ୍ତି, ପୋଲିସ ବାହିନୀ ମାନେ ଅଛନ୍ତି। ନା, ତ ସେମିତି କିଛି ସୂଚନା ମିଳିନି, ଯାହା ଡ୍ୟାମେଜ୍ ହେଇଛି ତଥାପି ସମସ୍ତେ ଲାଗିଛନ୍ତି। ଆମର ଏଇଟା ଅରବାବ ଆଟାଚ୍ ସୋରୁମ୍ ଥିଲା ଏବଂ କ୍ରିମସନ୍ର ଗୋଟେ ସାର୍ଟ ସୋରୁମ୍ ଥିଲା ଏବଂ ସ୍କାଏବ୍ୟାକ୍ସର ଷ୍ଟକ୍ ମଧ୍ୟ ରହୁଥିଲା।
ଏବେ ବି ନିଆଁ ଅଛି ବୋଧେ, ସେଥିପାଇଁ ଧୂଆଁ।
ଏବେ ନିଆଁ ଅଛି, ନିଆଁ ଅଛି। ଏବେ ସମସ୍ତଙ୍କୁ ଅନୁରୋଧ କରୁ, ସମସ୍ତେ ସହଯୋଗ କରନ୍ତୁ ଜନସାଧାରଣ।
ସୋରୁମ୍ ଖୋଲିଲା ବେଳେ ଘଟଣା ଘଟିଛି।
ହଁ, ପ୍ରଥମ।
ତା ସୋରୁମ୍ ଫିଟା ହେଇଥିଲା, ତାପରେ ଇଏ ମାନେ ଏସି ଅନ୍ କଲେ, ଏସି ଅନ୍ କଲା ମାତ୍ର ଯାଇ ନିଆଁ ଲାଗିଲା ଆଜ୍ଞା।
ଆଚ୍ଛା, ଏସିରୁ ନିଆଁ ଲାଗିଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ସ୍ଥାନୀୟ ଲୋକ ସୂଚନା ଦେଉଥିଲେ, ସ୍ଥାନୀୟ ଦୋକାନୀ ମଧ୍ୟ ଯେଉଁ ସୂଚନା ଦେଉଥିଲେ, ପାଖରେ ତାଙ୍କର ଦୋକାନ ମଧ୍ୟ ରହିଛି, ସେ କହିବା କଥା କି ଯେତେବେଳେ ସୋରୁମ୍ ଖୋଲାଗଲା 11ଟା ସମୟରେ, ସେଇ ସମୟରେ ଏସିକୁ ଅନ୍ କରାଗଲା ଏବଂ ଏସି ଯେହେତୁ ଅନ୍ କରାଗଲା ସେଇଠୁ ହିଁ ସର୍ଟ ସର୍କିଟ୍ ହୋଇଛି ବୋଲିକି ଯାହା ସ୍ଥାନୀୟ ଦୋକାନୀମାନେ କହୁଛନ୍ତି, କିନ୍ତୁ ତା ତ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଏବେ ପ୍ରାଥମିକ ସୂଚନା ଆସୁଛି ସ୍ଥାନୀୟ ଲୋକଙ୍କ ପକ୍ଷରୁ କି ସର୍ଟ ସର୍କିଟ୍ ବା ଏସିରୁ ହିଁ ଏ ନିଆଁ ବ୍ୟାପିଛି ବୋଲି କୁହାଯାଉଛି। ଆପଣ ଦେଖନ୍ତୁ, ଯେଉଁ ସୋରୁମ୍ଟି ରହିଛି ତାର କାଚ ଭଙ୍ଗା ଯାଇଛି, କାରଣ କାଚ ଭଙ୍ଗା ନଗଲେ ପାଣି ସ୍ପ୍ରେ କରିବା ଗୋଟେ କାଠିକର ପାଠ ହେଉଥିଲା ଏବଂ ତା ଭିତରକୁ ପ୍ରବେଶ କରି ନିଆଁକୁ ବନ୍ଦ କରିବା ଗୋଟେ କାଠିକର ପାଠ ହେଉଥିଲା, କାରଣ ଏତେ ମାତ୍ରାରେ ଧୂଆଁ ବାହାରୁଥିଲା ଏବଂ ଗରମ ମଧ୍ୟ ରହିଛି, ତେଣୁ ଭିତରକୁ ଯିବା ଗୋଟେ ସମ୍ଭବ ହେଉନଥିଲା। ତେଣୁ ଆଗର ଯେଉଁ ସୋରୁମ୍ର କାଚ ରହିଛି ତାକୁ ଭଙ୍ଗା ଯାଇଛି ଏବଂ ଭଙ୍ଗା ଯିବା ପରେ ବାହାରୁ ହିଁ ପାଣି ସ୍ପ୍ରେ କରାଯାଉଛି। ଆପଣ ଦେଖିବେ ଦୁଇ ପଟରୁ ପାଣି ସ୍ପ୍ରେ କରାଯାଉଛି। ଗୋଟେ ସାଇଡ଼୍ରେ ଯେଉଁ ଗୋଟେ ଦୋକାନ ରହିଛି ଚପଲ ସୋରୁମ୍, ତା ଉପରେ ମଧ୍ୟ ଅଗ୍ନିଶମ ବିଭାଗର ଟିମ୍ ମାନେ ରହିছে, ସେମାନେ ମଧ୍ୟ ଗୋଟିଏ ସାଇଡ଼୍ରୁ ପାଣି ସ୍ପ୍ରେ କରୁଛନ୍ତି, ସାମ୍ନା ପଟରୁ ଆଉ ଗୋଟିଏ ଟିମ୍ ମଧ୍ୟ ପାଣି ସ୍ପ୍ରେ କରୁଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଗୋଟେ ପ୍ରକାର ପ୍ରଚେଷ୍ଟା କରୁଛି ଅଗ୍ନିଶମ ବିଭାଗର ଟିମ୍। ଅନ୍ୟ ଯେଉଁ ରହିଛି ସୋରୁମ୍ ଗୁଡ଼ିକ ସେଗୁଡ଼ିକ ମଧ୍ୟ ବନ୍ଦ କରିଦିଆଯାଇଛି, କାରଣ କାଳେ ନିଆଁ ବ୍ୟାପିବ, ସେଥିପାଇଁ ମଧ୍ୟ ତାଙ୍କୁ ସତର୍କ କରାଯାଇଛି ଏବଂ ଦୋକାନୀମାନଙ୍କୁ ବାହାରକୁ ଆସିବା ପାଇଁ ମଧ୍ୟ କୁହାଯାଇଛି। ଅନ୍ୟପଟେ ଯେଉଁ ଅଗ୍ନିଶମ ବିଭାଗର ଆଉ ଗୋଟିଏ ଟିମ୍ ମଧ୍ୟ ଯାହା ସୂଚନା ହେଉଛି ଆସୁଛି, କାରଣ ଯେହେତୁ ନିଆଁ ଅଧିକ ମାତ୍ରାରେ ବ୍ୟାପିଛି ଏବଂ ଯେହେତୁ ଲଗେଜ ବ୍ୟାଗ୍ ଗୁଡ଼ିକ ରହିଥିଲା ଏବଂ କପଡ଼ା ଦୋକାନ ମଧ୍ୟ ରହିଛି, ଡ୍ରେସ୍ ଦୋକାନ ମଧ୍ୟ ରହିଛି, ତେଣୁ ଯେହେତୁ ନିଆଁ ଦ୍ରୁତ ଗତିରେ ବ୍ୟାପୁଛି ତାକୁ ଲିଭେଇବା ପାଇଁ ପ୍ରୟାସ ଜାରି ରହିଛି ଏବଂ ପାଣି ସ୍ପ୍ରେ କରାଯାଉଛି। ଆପଣ ଦେଖିପାରୁଥିବେ ଦୁଇ ପାର୍ଶ୍ୱରୁ, ଗୋଟିଏ ପଟ ସାଇଡ଼ରୁ ମଧ୍ୟ କରାଯାଉଛି, ଅନ୍ୟ ପଟ ସାମ୍ନାରୁ ମଧ୍ୟ କରାଯାଉଛି, କାରଣ ଏବେ ଧୀରେ ଧୀରେ ଆମେ ଦେଖୁଛୁ ଧୂଆଁ ମଧ୍ୟ ଜୋର ବାହାରୁଛି, ତେଣୁ ବାହାର ପଟରୁ ହିଁ ପାଣି ସ୍ପ୍ରେ କରାଯାଉଛି। ଯେତେବେଳେ ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭିଯିବ ତେଣୁ ଅଗ୍ନିଶମ ବିଭାଗର ଟିମ୍ ତା ଭିତରକୁ ପ୍ରବେଶ କରିବେ ଏବଂ କେଉଁଠି ଆଉ ନିଆଁ ଲାଗିଛି ସେ ନେଇକି ମଧ୍ୟ ପାଣି ସ୍ପ୍ରେ କରିବେ। କିନ୍ତୁ ପ୍ରଥମ ପ୍ରାଥମିକତା ହେଉଛି ନିଆଁକୁ ଆୟତ୍ତ କରିବା। ତେଣୁ ଆପଣ ଦେଖିପାରୁଥିବେ ଯେହେତୁ କପଡ଼ା ରହିଛି, ଲଗେଜ ରହିଛି, ତେଣୁ ନିଆଁକୁ ଅଧିକ ମାତ୍ରାରେ ଜୋର ବ୍ୟାପି ଯାଇଛି, ଯାହାଫଳରେ ଲିଭେଇବା ଗୋଟେ ପ୍ରକାର କଷ୍ଟ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।